ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ସ୍କାଉଟ୍ ଗାଇଡ୍ସର ରଥଯାତ୍ରା ଜାତୀୟ ସେବା ଶିବିର ଉଦ୍ଘାଟନରେ ଯୋଗଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭଦ୍ରକରେ ପ୍ରଶାସନ ତରଫରୁ ଦୋକାନ ଉଚ୍ଛେଦକୁ ନେଇ ଦୋକାନୀଙ୍କ ବିରୋଧ। ବେଗୁନିଆ ପୋଲିସକୁ ମିଳିଲା ବଡ଼ ସଫଳତା, ରାହାଜାନୀ ଓ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସହଯୋଗୀକୁ ଗିରଫ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଏବଂ ଗାଇଡ୍ସ ରାଜ୍ୟ ଶାଖା ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଜୁନ୍ 30 ତାରିଖଠାରୁ ଆୟୋଜିତ ହୋଇଥିବା ଜାତୀୟ ସେବା ଶିବିର ଆଜି ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସଭାପତି ମାନ୍ୟବର ବିଧାୟକ ଶ୍ରୀ ବିଷ୍ଣୁଚରଣ ଦାସ, ରାଜ୍ୟ ମୁଖ୍ୟ କମିଶନର ତଥା ଜାତୀୟ ଉପସଭାପତି ଡକ୍ଟର ଶ୍ରୀ କାଳୀପ୍ରସାଦ ମିଶ୍ର, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଓ ମାନ୍ୟବର ବିଧାୟକ ତଥା ରାଜ୍ୟ ଉପସଭାପତି ଶ୍ରୀ ଶଶିଭୂଷଣ ବେହେରା ପ୍ରମୁଖଙ୍କ ଉପସ୍ଥିତିରେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉକ୍ତ ସେବା ଶିବିରକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ଆଗତ ତୀର୍ଥଯାତ୍ରୀମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଅନୁଷ୍ଠାନର ମହତ୍ତ୍ୱ ବଜାୟ ରଖିବାକୁ ଶିବିରାର୍ଥୀମାନଙ୍କୁ ପରାମର୍ଶ ଦେଇଥିଲେ।
आशीर्वाद के लिए होता है। मेरी दृष्टि में पूरा विश्व, पूरा ब्रह्मांड प्रेरित होता है, संचालित होता है तो आप जैसों को देखकर होता है।
ରାଜ୍ୟ ମୁଖ୍ୟ କମିଶନର ଡକ୍ଟର ଶ୍ରୀ ମିଶ୍ର ଗତ 2 ତାରିଖଠାରୁ ଆରମ୍ଭ ହୋଇଥିବା ସ୍ୱଚ୍ଛ ଭାରତ ଅଭିଯାନ, ସମୁଦ୍ରକୂଳ ସଫେଇ କରିବା ସହ ରଥଯାତ୍ରା ସମୟରେ ଯାନବାହନ ନିୟନ୍ତ୍ରଣ, ଜଳ ବଣ୍ଟନ, ଜଳସିଞ୍ଚନ, ପ୍ରାଥମିକ ସେବାମୂଳକ କାର୍ଯ୍ୟ ସମ୍ବନ୍ଧରେ ଅତିଥିମାନଙ୍କୁ ଅବଗତ କରାଇଥିଲେ। ଉକ୍ତ ସେବା ଶିବିରରେ ଓଡ଼ିଶା ସମେତ 11ଟି ରାଜ୍ୟ ତଥା ବିହାର, ଉତ୍ତରପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ମହାରାଷ୍ଟ୍ର, ହରିୟାଣା, ମଧ୍ୟପ୍ରଦେଶ, କେରଳ, ଦିଲ୍ଲୀ, ପୂର୍ବତଟ ରେଳପଥ, ଉତ୍ତର ରେଳପଥ ଆଦି ରାଜ୍ୟରୁ 260 ଜଣ ଓ ପୁରୀରୁ ପ୍ରାୟ 250 ଜଣ ରୋଭର୍ସ, ରେଞ୍ଜର୍ସ, ସ୍କାଉଟ୍ସ, ଗାଇଡ୍ସ ଉକ୍ତ ସେବା ଶିବିରରେ ଯୋଗଦାନ କରିଥିଲେ।
ମଞ୍ଚରେ ଆଜି ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ଆସି ଯୋଗ ଦେଇ ଆମର ଏ ଅନୁଷ୍ଠାନ, ଏ କାର୍ଯ୍ୟକ୍ରମ ସମସ୍ତ କ୍ୟାଡେଟମାନଙ୍କୁ ଯେଉଁ ଉତ୍ସାହିତ କରିଛନ୍ତି, ଆମ ପରିବାରକୁ, ସେ ପରିବାର ଜଣେ ସଦସ୍ୟ ଏବଂ ସେ ନିଜେ ଆସି ଆମକୁ ଉତ୍ସାହିତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ପୁରୀ ଜିଲ୍ଲା ସଂଗଠନର ସମସ୍ତ ପଦାଧିକାରୀଙ୍କ ସମେତ ପୂର୍ବାଞ୍ଚଳ କାର୍ଯ୍ୟାଳୟର ସହକାରୀ ନିର୍ଦ୍ଦେଶକ, ମୁଖ୍ୟାଳୟର ସମସ୍ତ କର୍ମଚାରୀ, ସ୍କାଉଟ ମାଷ୍ଟର, ଗାଇଡ୍ କ୍ୟାପ୍ଟେନ୍ ଏବଂ ମହାବିଦ୍ୟାଳୟମାନଙ୍କରୁ ରୋଭର ଲିଡର୍ସ ଉକ୍ତ ଉଦ୍ଘାଟନୀରେ ଉପସ୍ଥିତ ଥିଲେ। ଏହି ସେବା ଶିବିର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଓ ସୁନାବେଶ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ରାଜ୍ୟ ସମ୍ପାଦକ ଶ୍ରୀ ରାମମୂର୍ତ୍ତି ଦୋରା ସ୍କାଉଟ ଓ ଗାଇଡ୍ ତରଫରୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଗତ କିଛିଦିନ ହେବ ଭଦ୍ରକ ସହରରେ ପ୍ରଶାସନ ପକ୍ଷରୁ ରାସ୍ତା ପ୍ରଶସ୍ତୀକରଣ ନାଁରେ ସହରର ମୁଖ୍ୟ ମାର୍କେଟ କୁହାଯାଉଥିବା ମହତାବ ଛକଠାରୁ ବାଇପାସ୍ ପର୍ଯ୍ୟନ୍ତ ସମସ୍ତ ସରକାରୀ ଜାଗାରେ ଥିବା ଦୋକାନକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦୋକାନୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
କ'ଣ ପାଇଁ ଆସିଛନ୍ତି?
ଆମେ କମ୍ପ୍ଲେନ୍ ଆଜି ଜିଲ୍ଲାପାଳଙ୍କ ଅଫିସ୍ ଆମେ ଆସିଛୁ, ଆମେ କମ୍ପ୍ଲେନ୍ ଦେବା ପାଇଁ ଆସିଛୁ। ସେ ଆମକୁ ବିନା ନୋଟିସ୍ରେ, ବିନା ନ ଜଣେଇକି ସେ ଆମ ମ୍ୟୁନିସିପାଲିଟି ଘର ଭାଙ୍ଗିବା ପାଇଁ ଯାଉଛନ୍ତି, ଯାହାକି 3 ଦିନ ତଳେ ଆମର ସେ ଭଡ଼ା ନେଇଛନ୍ତି। ଆମକୁ କିଛି ଜଣାଉନାହାନ୍ତି ଏବଂ ଜବରଦସ୍ତ ଆସି ଭାଙ୍ଗୁଛନ୍ତି। ଏବଂ ଆମ କମ୍ପ୍ଲେନ୍ ଆମେ କହିଲା ବେଳକୁ କହୁଛନ୍ତି ଆମେ ଜାଣିନାହୁଁ। ତାହେଲେ ଆମକୁ ଥଇଥାନ କରାହେଉନି, କିଛି କୁହାହେଉନି, ଆମକୁ ଗୋଟେ ଜବରଦସ୍ତି କରାହେଉଛି। ତେଣୁ ୟାର ମାନେ କ'ଣ? ତେଣୁ ଆମକୁ କିଛି ଜଣା ପଡ଼ୁନି, ଆମେ ରହିମୁ କି ଯିମୁ? ତେଣୁ ଆମର ଲକ୍ଷ ଲକ୍ଷ ଟଙ୍କା ଆମର ଭାସି ଯାଉଛି। ତେଣୁ ଆମେ ଯେତିକି ସବୁ ବଣିକ ସଂଘ ଅଛୁ, ଯେତିକି ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ଆମ ପାଇଁ ଆଗେ ଥଇଥାନ କରାଯାଉ, ତାପରେ ଆପଣ ଭାଙ୍ଗିବା ପାଇଁ ଆପଣ ଅଲଗା ବ୍ୟବସ୍ଥା କରନ୍ତୁ। ଆପଣ ୱିଦାଉଟ୍ ନୋଟିସ୍ରେ, ୱିଦାଉଟ୍ ନ ଜଣେଇକି, ଆମ ପାଇଁ ସିଷ୍ଟମେଟିକ୍ ନ କରିକି ଆପଣ ସେମିତି ଭାଙ୍ଗନ୍ତୁ ନାହିଁ।
ଦୋକାନୀମାନଙ୍କ କହିବା ଅନୁସାରେ ଆମକୁ ଅନ୍ୟତ୍ର ଦୋକାନ କରିବା ପାଇଁ ଜାଗା ନ ଦେଇ ଦୋକାନ ଭାଙ୍ଗିବାକୁ ସେମାନେ ବିରୋଧ କରୁଛନ୍ତି। ସେମାନଙ୍କୁ ପ୍ରଶାସନ କୌଣସି ନୋଟିସ୍ ନ ଦେଇ ଦୋକାନ ଭାଙ୍ଗୁଥିବାରୁ ତାକୁ ଆଜି ବିରୋଧ କରି ବଣିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ପୂର୍ତ୍ତ ବିଭାଗ ଅଫିସ ମଧ୍ୟ ଘେରାଉ କରାଯାଇଥିଲା।
ଆପଣ ଆଜି ପୂର୍ତ୍ତ ବିଭାଗ ଅଫିସ କ'ଣ ପାଇଁ ଆସିଛନ୍ତି?
ମୁଁ ବଣିକ ସଂଘ ତରଫରୁ ଆସିଥିଲୁ। ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଯେଉଁ ମାର୍କେଟ ଭଙ୍ଗା ଅଭିଯାନ ଚାଲିଛି, ୟା ଦେହରେ ସେଣ୍ଟରରୁ କେତେ ଫୁଟ ଦୁଇ ସାଇଡ଼୍ ସେମାନେ ନେବେ, ଡ୍ରେନ୍ କେଉଁ ସାଇଡ଼୍ କରିବେ, ଫୁଟପାଥ୍ କେଉଁଠି କରିବେ, ଆମର ଜାଣିବା ନିହାତି ଦରକାର। କିନ୍ତୁ ଏବେ ସୁଦ୍ଧା ଆମେ ଯେଉଁ ଅଧିକାରୀ ସେ ଦାୟିତ୍ୱରେ ଅଛନ୍ତି, ସେ ଏବେ ସୁଦ୍ଧା ଅଫିସ୍ ପହଞ୍ଚି ନାହାନ୍ତି। ସେଥିପାଇଁ ଆମେ ଅପେକ୍ଷାରେ ଅଛୁ ଯେ କେତେବେଳେ ସେମାନେ ଆସିବେ, ଆମେ ସେ ବିଷୟରେ ଜାଣିକି ଏଠାରୁ ଯିବୁ।
ଆପଣ ଆଜି ଜିଲ୍ଲାପାଳ ଅଫିସ କାହିଁକି ଆସିଛନ୍ତି?
ଆମେ ଆସିଥିଲୁ, ଯେଉଁ ଦୋକାନ ଯାକ ଭଙ୍ଗା ହେଇଯାଇଛି ତାଙ୍କର ରିହେବିଲିଟେସନ୍ କ'ଣ ହେଉଛି ଏବଂ ଆଗକୁ ତାଙ୍କ ପ୍ଲାନିଂ କ'ଣ ଅଛି, କେଉଁ କେଉଁ ମାର୍କେଟ ଭାଙ୍ଗିବ, କେତେ ଫୁଟ ସେମାନେ ନେବେ। ଆମେ ଗୋଟେ ଆଶଙ୍କା ଭିତରେ ଥିଲୁ। କିଏ କହୁଛି 40 ଫୁଟ, କିଏ କହୁଛି 50 ଫୁଟ, କିଏ କହୁଛି 100 ଫୁଟ। ତେଣୁ କ'ଣ ଜିନିଷ ଅଛି ସେଇଟା ଆମେ ଜାଣିବା ପାଇଁ ଆସିଥିଲୁ। ସାର୍, ଆମେ କ'ଣ ଆପଣ ବ୍ଲୁ ଆମକୁ କୁହନ୍ତୁ। ସେ କହିଲେ ଯେ ମୋ ପାଖରେ ଜିନିଷ ଯାହା ଥିଲା ମୁଁ ଟ୍ୱିଟରରେ ଜଣାଇ ଦେଇଛି, ଆପଣ ଯାଇକି RNOରେ ତାଙ୍କୁ ପୁରା ନକ୍ସା ପାଇପାରିବେ।
ଆଜି ସହରର ଅଧିକାଂଶ ଦୋକାନ ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସନ୍ତୋଷ ପାତ୍ରର ହତ୍ୟାକାଣ୍ଡ ପର୍ଦ୍ଦାଫାଶ, ଅଭିଯୁକ୍ତ ସହ ସହଯୋଗୀ ଗିରଫ। ବେଗୁନିଆ ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ରାହାଜାନୀ ସହ ହତ୍ୟାକାଣ୍ଡ। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହାସଲ କରିଛି ବେଗୁନିଆ ପୋଲିସ। ସୂଚନା ଥାଉ କି, ଗତ ମେ 23 ତାରିଖ ରାତି 9ଟା 30 ମିନିଟ୍ ସମୟରେ ସନ୍ତୋଷ ପାତ୍ର ଏକ ଅଟୋ ସାହାଯ୍ୟରେ ଘରକୁ ଫେରୁଥିବା ସମୟରେ ଡିଙ୍ଗରପରି ଛଳ ରାସ୍ତା ମଧ୍ୟରେ ବାଳକୃଷ୍ଣ ସହ ତା ସହଯୋଗୀ ତିନୋଟି ବୋମା ମାଡ଼ କରି ସନ୍ତୋଷକୁ ହତ୍ୟା କରିଥିଲେ, ଯାହାର ପର୍ଦ୍ଦାଫାଶ କରିଛି ବେଗୁନିଆ ପୋଲିସ। ମୁଖ୍ୟ ଅଭିଯୁକ୍ତ ବାଳକୃଷ୍ଣ ଓରଫ ପ୍ରତାପ ସ୍ୱାଇଁଙ୍କ ସହ ବୋମା ଯୋଗାଇଥିବା ବିକାଶ ପାତ୍ରକୁ ଗିରଫ କରିବା ସହ ବ୍ୟବହୃତ ଏକ ଆପାଚି ମୋଟରସାଇକେଲ ସହ ଦୁଇଟି ମୋବାଇଲ ଫୋନ ଜବତ କରିଛନ୍ତି।
ଉପରେ ବେଗୁନିଆ ଥାନା PS case number 80/19 registration ହେଇଥିଲା ଏବଂ ଆମେ ଆଜି ଏ କେସ୍ର ମୁଖ୍ୟ ଆସାମୀ ବାଳକୃଷ୍ଣ ଓରଫ ପ୍ରତାପ ଓରଫ ଟୁଟୁଲୁ ସ୍ୱାଇଁ ଏବଂ ତାକୁ ବମ୍ ଯୋଗାଇଥିବା ବିକାଶ ପାତ୍ରକୁ ଗିରଫ କରିଛୁ। ତତ୍ସହିତ ଏହି କେସ୍ରେ ବ୍ୟବହାର ହେଇଥିବା, ସେମାନେ ବ୍ୟବହାର କରିଥିବା ତାଙ୍କର ଆପାଚି ମୋଟର ସାଇକେଲ ଏବଂ ମୋବାଇଲ ଫୋନ୍କୁ ମଧ୍ୟ ଜବତ କରାଯାଇଛି ଏବଂ ସେମାନଙ୍କୁ ଆଜି ଜେଲ୍ ହାଜତ।
କ'ଣ କାରଣ ରହିଛି ସାର୍?
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ବେଗୁନିଆ ଥାନା ନିରୀକ୍ଷକ ରଶ୍ମି ରଞ୍ଜନ ସାହୁ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ବାରିମୂଳ ଗଣିଆ ମୁହିର ଚୋର ଭରତ ଓରଫ ଚୁଳିକୁ ପଟ୍ଟାମୁଣ୍ଡାଇ ପୋଲିସ ଧରିବା ପରେ ସେ ଚୋରି କରିଥିବା ସମସ୍ତ ଜିନିଷକୁ ପାଇବା ପାଇଁ ସ୍ପେଶାଲ ସ୍କ୍ୱାଡ ପୋଲିସ ଟିମ୍କୁ ହସ୍ତାନ୍ତର କରିଥିଲା। ଏହାପରେ ପୋଲିସ ଆରମ୍ଭ କରିଦେଇଥିଲା ତାର ସର୍ଚ୍ଚ ଅପରେସନ। ଚୋର ଅଣ୍ଟାରେ ଏକ ପ୍ଲାଷ୍ଟିକ ରସି ବାନ୍ଧି କେନାଲ ଭିତରକୁ ଛାଡ଼ିଥିଲା କେନ୍ଦ୍ରାପଡ଼ା ଟାଉନ ଓ ସଦର ପୋଲିସ ଦ୍ୱାରା ଗଠିତ ସ୍ପେଶାଲ ସ୍କ୍ୱାଡ ପୋଲିସ। ଏହାପରେ ଘଣ୍ଟା ଘଣ୍ଟା ଧରି ମାଧପୁର ଅଭୟା ସଂସ୍କୃତ ମହାବିଦ୍ୟାଳୟ ସମ୍ମୁଖ ସାଇଡ୍ କେନାଲ ବନ୍ଧ ତଳେ ଦଳ ଓ ପଙ୍କ ତଳେ ଲୁଚାଇଥିବା ଲ୍ୟାପଟପ୍ ଓ ଅନ୍ୟାନ୍ୟ ବହୁମୂଲ୍ୟ ଜିନିଷ ଖୋଜି ଚୋର ପୋଲିସକୁ ହସ୍ତାନ୍ତର କରିଥିଲା। ଏହି ଖବର ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ଜିଲ୍ଲାରେ ଘଟୁଥିବା ସମସ୍ତ ଚୋରି ଡକାୟତିରେ ଏହି ଚୋରର ହାତ ଥିବା ସାଧାରଣରେ କୁହାଯାଉଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ନୂଆଗାଁ ଗ୍ରାମରେ ଏକ ଯୁବକକୁ କିଛି ଲୋକମାନେ ମାଡ଼ ମାରି ଫିଙ୍ଗି ଦେଇଥିବା ସୂଚନା ପାଇ ନାଉଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ। ଯୁବକ ଜଣକ ହେଲେ ନୂଆଗାଁର ବନ୍ଧନ ମହାନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସକାଳ ପ୍ରାୟ 6ଟା ସୁଦ୍ଧା ଯୁବକଙ୍କ ମୃତ୍ୟୁ ଘଟିଥିଲା।
2 ଘଣ୍ଟା ଆମେ ଚେଷ୍ଟା କରୁଛୁ।
ଆପଣଙ୍କ ପାଖକୁ କେତେବେଳେ ଆସି ପହଞ୍ଚିଲେ?
ଆମ ପାଖରେ ରହିଲା 3ଟା 5 ଖଣ୍ଡ ହେଇଥିଲା।
3ଟା 5ରେ ଆପଣଙ୍କ ପାଖକୁ?
3ଟା 5ରେ ଆସିଥିଲା।
ସେତେବେଳେ ଅବସ୍ଥା ପେସେଣ୍ଟର କ'ଣ ଥିଲା?
ପେସେଣ୍ଟ ବାଉଳି ଚାଉଳି ଟିକେ ଟିକେ ହେଉଥିଲା, କିନ୍ତୁ ମାଡ଼ ଫାଡ଼ ସବୁ ଆସିଥିଲା। ଦେଖିଲା ବେଳକୁ ରେସ୍ପନ୍ସ କରୁଥିଲା, କେଉଁଠି କ'ଣ ବାଜିଛି ଦେଖାଉଥିଲା, ମାଡ଼ ଫାଡ଼ ସବୁ ଯାହା ଦେଖାଉଥିଲା। ତେଣୁ ଆମେ ତାର ମିନିମମ୍ ଟ୍ରିଟମେଣ୍ଟ ତାର ଷ୍ଟାର୍ଟ କଲୁ।
ସେତେବେଳେ ହାତରେ ହ୍ୟାଣ୍ଡକଫ୍ ଥିଲା ନା ନାହିଁ?
ହଁ, ହ୍ୟାଣ୍ଡକଫ୍ ଥିଲା ତାର, ୱିଥ୍ ହ୍ୟାଣ୍ଡକଫ୍। ଅଲରେଡ଼ି ସେ ପୋଲିସ କଷ୍ଟଡ଼ିରେ ଅଛି।
3ଟା 5ରେ ରିସିଭ୍ କଲେ, 3ଟା
3ଟା 5। ରିସିଭ୍ କଲେ, ତାର ଟିକେ ଲେଖା ଲେଖି ହେଲା, 15 ମିନିଟ୍ ଖଣ୍ଡ ଟାଇମ୍ ଗଲା ଏଠି। 3ଟା 20 ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା।
ସକାଳ 6ଟା।
ସକାଳ 6ଟା 10-15ରେ ଡେଥ୍ ହେଇଛି ତାର। ଆମେ ଡିକ୍ଲାର ଫାଇନାଲି ଅଫିସିଆଲ ଡିକ୍ଲାରଟା 6:30 ହେଇଛି। ଆଉ ପୋଲିସ ଆଣିକି ଆସିଥିଲେ ୱିଥ୍ ପୋଲିସ କଷ୍ଟଡି ପୁରା।
ଆଣିକି ଆସିଥିଲେ କିଏ? ପୋଲିସ ଆଣିକି?
ଆପଣ ତ ଯଦି ପେସେଣ୍ଟ 2 ଘଣ୍ଟା ଭିତରେ ମରୁଛି, ତା ମାନେ ସିରିୟସ୍ ଅଛି ପେସେଣ୍ଟ।
ସିରିୟସଟା ଆମେ ତ ପୁଣି ଆମେ ତ ଗୋଟେ ଜାଗାରେ ଯୋଉ ରିଏଲାଇଜ କରି ପଠେଇବା ପାଇଁ ସେଇ ପଏଣ୍ଟଟା ଆସିଲା ବେଳକୁ ଆମେ ଚେଷ୍ଟା କଲୁ ପଠେଇବାକୁ।
କ'ଣ ଦେଇଥିଲେ ମେଡିସିନ?
ଦିଆହେଇଛି।
କ'ଣ କରିଦେଇଥିଲେ?
ଦିଆହେଇଛି, ସେଟା ଅଛି, ଆମେ କହିଦେବୁ।
ମେଡିସିନ କ'ଣ ଦେଇଥିଲେ?
ମେଡିସିନ ଦିଆହେଇଛି, ଲିଷ୍ଟ ଦେଇଦେବୁ, ସେଥିରେ କିଛି ଅସୁବିଧା
ତ ଏତେ ସମୟ ଯେତେବେଳେ ସିରିୟସ୍ ପେସେଣ୍ଟ ଅଛି, ଆପଣ ତାକୁ ସାଙ୍ଗେ ସାଙ୍ଗେ ଜଗତସିଂହପୁର ଜିଲ୍ଲା ହସ୍ପିଟାଲ ଏଠି ତ
ସାଙ୍ଗେ ସାଙ୍ଗେ ସେମିତି କିଛି 5 ମିନିଟ୍ ରେଫର କରିବା ଆମର କିଛି ଗାଇଡଲାଇନ
2 ମିନିଟ୍ 2 ଘଣ୍ଟା ରଖୁଛନ୍ତି ଆପଣ।
2 ଘଣ୍ଟା ଆମେ ତ ଟ୍ରିଟମେଣ୍ଟ କିଛି କରିକି ତାକୁ ନାହିଁ।
ଯୋଉଠି ଆମେ କିଛି ସିରିୟସ୍ ବୋଲି ମାନେ ପୁରା ମାନେ ଭିତର ତାର କିଛି ଇଣ୍ଟରନାଲ ଇଞ୍ଜୁରି ମାନେ ରିଏଲାଇଜ୍ କଲେ ଆମେ ଜଳେ ନାଇଁ ନାଇଁ ତାର ରେସ୍ପନ୍ସ ବେଶୀ ଭଲ କରୁନାହିଁ, ସେତେବେଳକୁ ଆମେ ଚେଷ୍ଟା କଲା ବେଳକୁ ଅକ୍ସିଜେନ୍ ଫକ୍ସିଜେନ୍ ଦେଇକି ତା ଭିତରେ ତ ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲା।
ଘର ଲୋକ କେହି ନଥିଲେ?
ଘର ଲୋକ କେହି ନାହାନ୍ତି। ବୁଝିପାରୁଛନ୍ତି କଥାଟା? ଏମିତି ଆଉ ସାଙ୍ଗେ ସାଙ୍ଗେ ଆସିବ ତ ଆମେ ହଠାତ୍ ସାଙ୍ଗେ ସାଙ୍ଗେ ପଠେଇଦେବୁ କିଛି ତ ପୁଣି ଟ୍ରିଟମେଣ୍ଟ କିଛି ସମୟ ଚାଲିବ।
ପୋଲିସ କଷ୍ଟଡିରେ ଆସିছে ମାନେ ଆପଣ ସାଙ୍ଗେ ସାଙ୍ଗେ ରେଫର କରିଦେବାର ନା ପୋଲିସ କହିକି।
ସିରିୟସ୍ ପେସେଣ୍ଟ ଅଛି ମାନେ
ପେସେଣ୍ଟ ସିରିୟସ୍ ଅଛି, ଆପଣ କହୁଛନ୍ତି ବାଉଳି ଚାଉଳି
2 ଘଣ୍ଟା 2.5 ଘଣ୍ଟା ରଖିଲେ, ବର୍ତ୍ତମାନ ଆପଣଙ୍କର ରେସ୍ପନ୍ସିବିଲିଟି ରହୁଛି 2 ଘଣ୍ଟା ଆପଣ ଏଠି ତାକୁ ରଖିଛନ୍ତି, ହୁଏତ 2 ଘଣ୍ଟା ଯଦି ତାକୁ ସେଠି ସିଟ୍ ଥାନ୍ତା ଜଗତସିଂହପୁର ମେଡ଼ିକାଲରେ କିମ୍ବା କଟକ ମେଡ଼ିକାଲରେ ବଞ୍ଚି ଯାଇଥାନ୍ତା।
ସେଇଟା କ'ଣ ହେଇଥାନ୍ତା ପଛ କଥା ସେଇଟା, କିନ୍ତୁ ଆମେ ଯେତିକି ଟ୍ରିଟମେଣ୍ଟ ତ କରିବା କଥା ଆମେ ମିନିମମ୍ ଟ୍ରିଟମେଣ୍ଟ କରିବୁ ନାହିଁ। ମୁଁ ଆପଣଙ୍କୁ ଡ୍ରଗ୍ ଲିଷ୍ଟ ଦେଇଦେବି, ଟ୍ରିଟମେଣ୍ଟ ଯାଇ ଦେଇଦେବି, ଆପଣ ସେଇଟା ନେଇକି ଶୋ କରିପାରିବେ, ପୋଷ୍ଟମର୍ଟମ୍ ପାଇଁ ବଡ଼ି ପଠେଇଦେବି।
ନାଉଗାଁ ପୋଲିସ ଷ୍ଟେସନରେ ଏ ସମ୍ପର୍କରେ କୌଣସି ଅଭିଯୋଗ ହୋଇନାହିଁ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକର ସର୍ବପୁରାତନ ରୋଟାରୀ ମିଡ୍ ଟାଉନ୍ ପକ୍ଷରୁ ଚାରିଘରିଆଠାରେ ଥିବା ବାତ୍ସଲ୍ୟ ଅନାଥ ଆଶ୍ରମଠାରେ କ୍ଲବର ନବବର୍ଷ ଉପଲକ୍ଷେ ଏହାକୁ ଅନ୍ନପୂର୍ଣ୍ଣା ଦିବସ ଭାବେ ପାଳନ କରାଯାଇଛି। କ୍ଲବର ସଭାପତି ରୋଟାରିଆନ୍ ଅତୀଶ ବେହେରାଙ୍କ ନେତୃତ୍ୱରେ ଆଶ୍ରମରେ ରହୁଥିବା ପିଲାମାନଙ୍କ ସହ ମିଶି ନାଚଗୀତ ପରିବେଷଣ କରିବା ସହ ସେମାନଙ୍କୁ ଭୋଜନ ପରିବେଷଣ କରାଯାଇଥିଲା। ସନ୍ଧ୍ୟାରେ କ୍ଲବ ପକ୍ଷରୁ ଜଗନ୍ନାଥ ମନ୍ଦିର ପରିସରରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଓ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଶେଷରେ କ୍ଲବର ସଦସ୍ୟ ପ୍ରୀତିରଞ୍ଜନ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।